ବେଧଡ଼କ ଚାଲିଛି ବେଆଇନ ଜମି କାରବାର, ମାଲାମାଲ ହେଉଛି ଦଲାଲ। ତେବେ ସରକାରଙ୍କର ବିନା ଅନୁମତିରେ ଜମି ସବୁ ଚଢ଼ା ଦରରେ ବିକ୍ରି ହେଉଥିବା ବେଳେ ମାଲାମାଲ ହେଉଛନ୍ତି ଏ ଜମି ମାଫିଆ। ପାଟଣାଗଡ଼ରେ ସବୁ ନିୟମର ହେଉଛି ଖୋଲାଖୋଲି ଉଲ୍ଲଂଘନ। ଛତୁ ଫୁଟିଲା ଭଳି ଦଲାଲ ମାତି ଚାଲିଛନ୍ତି ଆଉ ରାତାରାତି କରୁଛନ୍ତି ଏହି ବେଆଇନ କାମ। ସେପଟେ ଦଲାଲଙ୍କଠାରୁ ଅଦର ଦରରେ ଜମି କିଣି ଅସୁବିଧା ଭୋଗୁଛନ୍ତି ଲୋକେ। ଜମି କିଣି ଘର କରୁଥିବା ବେଳେ ନା ରାସ୍ତା ଅଛି ନା ଡ୍ରେନେଜ ବ୍ୟବସ୍ଥା, ଯାହାକୁ ନେଇ ଲୋକଙ୍କର ବହୁ ଅଭିଯୋଗ।
ମାନେ ଆକ୍ଚୁଆଲି ତ ଦେଖମା ବେଲେ ମାନେ ଖାଲି ପଇସାର ଚକ୍କରରେ ଅଛନ୍। ଆଉ NAC ବି କାଣା କରୁଛି ସେଟା ସେ ହିଁ ଜାଣିଥିବ। ବିନା ଟାଉନ୍ ପ୍ଲାନିଂ, ବିନା ଇଏରେ କିଛି ନାହିଁ, ବିକିଦିଅ। ସେମାନେ ପଇସା ଧରିକି ପଲାଲେ, ବତେଇଦେଲେ ଏଇଟା ରୋଡ଼ ଅଛି, ଆମେ ପାଇଲୁ ରୋଡ଼। ଆଉ ତାପରେ ଆମେ NACକେ ଦୌଡ଼ୁଛୁ, ଚପଲ ସରିଗଲା, କିଛି ଲାଭ ନାହିଁ। ସେମାନକେ କହି କହି ଅଥା। ଆଉ ଏଇଟାକେ ଯଦି ଆକ୍ଚୁଆଲି ସୁଧରାବାର ଅଛି ବେଲେ ଗୋଟେ କାମ କରବାର କଥା, ଯିଏ ବି ବିକୁଛେ ତାକେ ରୋଡ଼ଘାଟ ବନେଇକିରି ଦେବାର ଅଛି, ଡ୍ରେନ୍ ସୁବିଧା ଦେଇକିରି ଇଲେକ୍ଟ୍ରିଫିକେସନ୍ର ସୁବିଧା କରିଦେବାର କଥା, ଟାଉନ୍ ପ୍ଲାନିଂ ଆପ୍ରୁଭାଲ୍ ହେଇକିରି ଦେବାର କଥା ମୋର ହିସାବରେ।
ସବୁଠୁ ମୁଖ୍ୟ କଥା ହେଉଛି ଏଇଠୁ ଡ୍ରେନେଜ୍ ଆଉଟ୍ ହେବା ପାଇଁ କୌଣସି ସୋର୍ସ ନାହିଁ, କିନ୍ତୁ କୋଲପଡ଼ାର ଏଣ୍ଟାୟାର ପାଣିକୁ ଡ୍ରେନେଜ୍ କରାହେଇଛି ଏଇ ଭିତରକୁ ପଶିବା ପାଇଁ। ଆମେ ବହୁତ ଥର ଦେଲୁଣି, କମ୍ପ୍ଲେନ୍ ଦେଲୁଣି ମଧ୍ୟ, ଏବଂ ବିଧାୟକ ବି ଆସିକି ଦେଖିଥିଲେ, ବିଧାୟକ ମହାଶୟ ବି ଦେଖିଥିଲେ, ପୂର୍ବତନ ବିଧାୟକ ବି ତାଙ୍କ ପାଖରେ ଆମେ ଗୁହାରି କରିଥିଲୁ, ଗତ NAC executive officer ବି ଆସିକି ଦେଖିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ହେଇନି।
ସହରରେ ଘର କରିବାକୁ ହେଲେ ବିଜ୍ଞାପିତ ପରିଷଦର ଅନୁମତି ଦରକାର, ହେଲେ ଏଥିପ୍ରତି କାହାର ନିଘା ନାହିଁ। ବେଆଇନ ଭାବେ ଅବାଧରେ ଗୋଟିଏ ପରେ ଗୋଟିଏ ଘର ତିଆରି ଚାଲିଛି। NAC ହାତ ବାନ୍ଧି ବସିଥିବା ବେଳେ ଘୋଷଣାନାମା ଦେଇ ଜମି ବିକ୍ରି କରାଯାଉଥିବା ସଫେଇ ଦିଆଯାଇଛି। ତେବେ ଚାଷ ଜମିର କିସମ ପରିବର୍ତ୍ତନ ନକରି ଘର ତିଆରି ହେଉଥିବାରୁ ଏନେଇ ତହସିଲଦାର ପଦକ୍ଷେପ ନେବା କଥା, ଏମିତି କହି ଏଡ଼େଇ ଦିଆଯାଉଛି ଘଟଣାକୁ।
ଏଠି ଯେଉଁଟା ହେଉଛି ଆମ ଚାଷ ଜମି ଦେଖେଇକିରି ତାକୁ ସିକ୍ୟୁରିଟି ଦେଇକି ବିକ୍ରି କରୁଛନ୍ତି, କିନ୍ତୁ ସେଟା ଗୃହ ଉପଯୋଗୀ ପାଇଁ, ଗୃହ ତିଆରି ପାଇଁ ଏବଂ ବିଭିନ୍ନ କମର୍ସିଆଲ ପର୍ପସ୍ ପାଇଁ ବିକ୍ରି ହେଉଛି, ଯେଉଁଟାକି ତାଙ୍କର ନିୟମର ଖିଲାପ ଅଛି। ଏମାନେ ସେ ଯେଉଁ ନିୟମ ଆସିଛି ଓଡ଼ିଶା ପ୍ରାଧିକରଣ, ସେଥିରେ ଅନୁସାରେ ସେମାନେ ଯାଇକିରି ରେଜିଷ୍ଟର କରିକିରି ତାକୁ ବିକ୍ରି କରିବାର କଥା ପ୍ଲଟିଂ କରିକି, କିନ୍ତୁ ଦେଖାଯାଉଛି ତାକୁ ଆଭଏଡ଼ କରିକିରି ସେମାନେ ଏଠି ଚାଷ ଜମି ବୋଲିକିରି ସେମାନେ ବିକ୍ରି କରୁଛନ୍ତି ଏବଂ ଏପରି ସମସ୍ୟା ସୃଷ୍ଟି ହେଉଛି ଯେ ଅପ୍ରାକୃତିକ ବନ୍ୟା ସୃଷ୍ଟି ହେଉଛି।
ପାଟଣାଗଡ଼ରେ ଆମର କୌଣସି ଡେଭଲପର କି ବିଲ୍ଡର କେବେ ବି ମୋର ପ୍ଲଟ୍ ବିକ୍ରି କରିବା ପାଇଁ ଏଠାକୁ ଆସିନାହାନ୍ତି। ଆଉ ମୋର ଜାଣିବାରେ କେହି ତାମାନେ ରେରା ପରମିସନ୍ ହୋଲ୍ଡର କେହି ବି ଏପର୍ଯ୍ୟନ୍ତ ଆସିନାହିଁ। ଯେଉଁଟା ବିକ୍ରି ହେଉଛି ସେଇଟା ଇଣ୍ଡିଭିଜୁଆଲ ଲ୍ୟାଣ୍ଡ ଓନର ତାଙ୍କର ନିଜ ଚାଷ ଜମିକୁ ସେମାନେ ସେ ଯାହାକୁ ବିକ୍ରି କରୁଛନ୍ତି, ସେ ଡିକ୍ଲାରେସନରେ ବି କ୍ଲିଅର ମେନସନ୍ ହେଉଛି ଯେ ଏଇ ଜମିଟି ଚାଷ ନିମନ୍ତେ ପ୍ରୟୋଗ କରାଯାଉଅଛି ଆଉ ଫ୍ୟୁଚରରେ ଯଦି ଏଇ ଜାଗାରେ କୌଣସି ଘର ନିର୍ମାଣ କରାଯିବ, ତାହେଲେ ରେଭିନ୍ୟୁ ଅଥରିଟିଙ୍କ ବିନା ପରମିସନରେ ସେ ଜାଗାରେ ଘର ତିଆରି କରିପାରିବେ ନାହିଁ, ସେମାନେ ଡିକ୍ଲାରେସନରେ ମେନସନ୍ ହେଉଛି। ଆଉ ଗୋଟେ ଲାଷ୍ଟ ଲାଇନରେ ଲେଖୁଛନ୍ତି ଯେ ଯଦି ଏଇ ଆମ ଯେଉଁ ଘୋଷଣା ଦେଉଛୁ, ଘୋଷଣାକୁ ଯଦି ଅମାନ୍ୟ କରିବ, ତାହେଲେ ଆଇନ ଅନୁଯାୟୀ ଦଣ୍ଡିତ ହେବ ବୋଲି ସେମାନେ ଡିକ୍ଲାରେସନ୍।
ରିଅଲ ଇଷ୍ଟେଟ୍ ନାଁରେ ଜମି ବ୍ୟବସାୟ କରି କୋଟି କୋଟି ଟଙ୍କାର ମୁନାଫା ଉଠାଉଛନ୍ତି ଜମି ମାଫିଆ। ଆଉ ସେପଟେ ସହରରେ ଜାଗା ଖଣ୍ଡିଏ ପାଇଁ ସ୍ୱପ୍ନ ଦେଖୁଥିବା ସାଧାରଣ ଲୋକଟିଏ ନିରାଶ ହୋଇଛି। ପାଟଣାଗଡ଼ରୁ ଦୀପକ ଖମାରୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।